ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ନାଁ ଆସିଛି, ହେଲେ ଖାତାକୁ ଆସିନି ଟଙ୍କା। ଦୁର୍ଦିନରେ ଦିନ କାଟୁଛି ପରିବାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଦେଖିବା। ଦୁର୍ଦିନରେ ଦିନ କାଟୁଛି ପରିବାର। ଆବାସ ଯୋଜନାରେ ନାଁ ଥାଇ ମଧ୍ୟ ଖାତାକୁ ଟଙ୍କା ଆସିନଥିବା ଅଭିଯୋଗ। ଆବାସ ଯୋଜନାରେ ନାଁ ଥାଇ ମଧ୍ୟ ଖାତାକୁ ଟଙ୍କା ଆସିନଥିବା ଅଭିଯୋଗ। ଗରିବ ଅସହାୟ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରୀ ସ୍ତରରେ ଅନେକ ଯୋଜନା ରହିଛି। ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ହେଉ ଅଥବା ଅନ୍ୟ କୌଣସି କାରଣରୁ ହିତାଧିକାରୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି ଯୋଜନାର ଅର୍ଥ, ଯାହାଫଳରେ ଯୋଜନାରେ ନାଁ ଥାଇ ମଧ୍ୟ ଖାତାକୁ ଟଙ୍କା ଆସିନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ପ୍ରଧାନପଡ଼ା ଗ୍ରାମର ଭିନ୍ନକ୍ଷମ କାହ୍ନୁଚରଣ ସାହାଣୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କାର୍ଯ୍ୟାଦେଶ ମିଳିଛି, ମାତ୍ର 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅନୁଦାନ ଖାତାକୁ ଆସିନଥିବା କାହ୍ନୁ ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ କାହ୍ନୁଚରଣ ସାହାଣୀ କହିଛନ୍ତି, ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ବେଳେ ପରିବାରକୁ ଚଳାଇବା କଷ୍ଟକର ହୋଇଛି। ପୂର୍ବରୁ ମାଟି ତିଆରି ଚାଳ ଛପର ଘର ଖଣ୍ଡିଏ ଥିଲା, ଯାହା ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନାଁ ଦେଇଥିଲି। ଯୋଜନା ପାଇଁ ବ୍ଲକ ସ୍ତରରେ ନାଁ ମଧ୍ୟ ଆସିଥିଲା। ହେଲେ ନାଁ ଆସିବାର 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଖାତାକୁ ଟଙ୍କା ଆସିନି। ଝାଟିମାଟିର ଭଙ୍ଗା ଦଦରା ଘରରେ ଦିନ କାଟୁଛି ପୁରା ପରିବାର। ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପର ଘରେ ଆଶ୍ରୟ ମାଗି ବଡ଼ ଦୟନୀୟ ଅବସ୍ଥାରେ ଦିନ କାଟିବାକୁ ପଡ଼ୁଛି। ବ୍ଲକରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ କାହ୍ନୁଙ୍କ ଦୟନୀୟ ଅବସ୍ଥା ଦେଖି କାର୍ଯ୍ୟାଦେଶ ମୁତାବକ ଯଥା ଶୀଘ୍ର ଅନୁଦାନ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗରିବ ହିତାଧିକାରୀଙ୍କୁ ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। କେବଳ କାହ୍ନୁ କାହିଁକି, ତାଙ୍କ ପରି ଅନେକ ହିତାଧିକାରୀ ଅନୁଦାନ ପାଇବାକୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆମ ପ୍ରତିନିଧି ଖଜୁରୀପଡ଼ା ବିଡିଓ ଅନୁପମା ଘୋଷଙ୍କୁ ଭେଟିଥିଲେ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହ ତଦନ୍ତ କରାଯାଇ ହିତାଧିକାରୀମାନଙ୍କୁ ଅନୁଦାନ ପ୍ରଦାନ କରିବାକୁ ପ୍ରସ୍ତୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।